ରାୟଗଡ଼ା, 2/12/2021, ପୌରପାଳିକା ସଫେଇ କର୍ମଚାରୀଙ୍କ ଧର୍ମଘଟ ଦ୍ୱିତୀୟ ଦିନକୁ ପହଞ୍ଚିଲା। କିନ୍ତୁ ପୌରପାଳିକା ଦ୍ୱାରା କୌଣସି ପଦକ୍ଷେପ ନିଆନଯିବାରୁ ସଫେଇ କର୍ମଚାରୀମାନେ ପୁଣି ଆଜି କାମକୁ ନଯାଇ ଧର୍ମଘଟ କରିବାକୁ ବାଧ୍ୟ ହେଲେ। ସେମାନେ କହିବା ଅନୁସାରେ, ଗତ 2018ରୁ 2021 3 ବର୍ଷ ହେଲା ପୌରପାଳିକା ଦ୍ୱାରା ସଫେଇ କାମ କରିଆସୁଛନ୍ତି। ପୌରପାଳିକା ବ୍ୟାଙ୍କ ମାଧ୍ୟମରେ ଦରମା ଦେଉଛି। ପୌରପାଳିକା ପରିଚୟ ପତ୍ର ଅଛି। ଅଚାନକ ସଫେଇ କାମରୁ ଛଟେଇ କଲେ ସେମାନେ ସେମାନଙ୍କ ପରିବାର ଭରଣ ପୋଷଣ କରିବେ କିପରି? ଅଚାନକ ନଭେମ୍ବର 1ରୁ ସଫେଇ କାମରୁ ନିବୃତ୍ତ କରିଦେଲେ। ଏହି ବିଷୟରେ ପୌରପାଳିକା ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ ଯେ ପୌରପାଳିକା ଚାରୋଟି ଜୋନ୍ରେ ବିଭକ୍ତ କରାଗଲା। ସଫେଇ କର୍ମଚାରୀମାନେ ଠିକାଦାର ମାଧ୍ୟମରେ କାମ ନିଯୁକ୍ତି ହେବେ। ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିବା ପରେ ସେମାନେ କହିଲେ ଯେ ସଫେଇ କର୍ମଚାରୀମାନେ ଗୋଟିଏ ଠିକାଦାର ମାଧ୍ୟମରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ମୁଁ ହେଉଛି ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଅଛି।
ହଁ, ଆପଣଙ୍କ ପ୍ରୋବ୍ଲେମ୍ କ'ଣ?
ସାର୍, ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଏହା ଯେ ଦୀର୍ଘ 20-25 ବର୍ଷ ଧରି ଏମାନେ କଣ୍ଟ୍ରାକ୍ଟ ବିଷୟରେ କାର୍ଯ୍ୟ କରୁଥିଲେ। 2018 ମସିହାରୁ 2021 ଯାଏଁ ଏମାନଙ୍କୁ ପୌର ପରିଷଦ ଅଧୀନରେ ଏମାନଙ୍କୁ ଦରମା ପ୍ରଦାନ କରାଗଲା। ବର୍ତ୍ତମାନ ପୌର ପରିଷଦ କର୍ମେଶ୍ୱର ସିଂ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ।
ହଁ, ଆଉ କିଏ ଅଛନ୍ତି? ସେକ୍ରେଟାରୀ କିଏ ଅଛନ୍ତି?
ମୁଁ ଆଜ୍ଞା ସେକ୍ରେଟାରୀ।
ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି?
ପ୍ରେସିଡେଣ୍ଟ ଆସିନାହାନ୍ତି।
ବୋଲି କହୁଛନ୍ତି ଆଉ ବୟସ୍କ ଲୋକ କେତେ ଲୋକ କରୁଛନ୍ତି। ତାପରେ ମୋତେ ମୋର ମାର୍ଚ୍ଚ 25 ତାରିଖ ଠାରୁ ମୋତେ ବନ୍ଦ କରିଛନ୍ତି। 23 ତାରିଖରେ ମଧ୍ୟ ମୁଁ ଡ୍ୟୁଟି କରିଥିଲି ଆଜ୍ଞା। 25 ତାରିଖରେ ମୋତେ ସକାଳୁ ରିଟର୍ଣ୍ଣ ଆସିଲା ବେଳକୁ ହାଜର କରିଥିଲେ ଅଫିସ୍ ତରଫରୁ। ସେଟା ଆମେ ଯାଇନେଲୁ। 2018ରୁ 2021 ପର୍ଯ୍ୟନ୍ତ କରିଥିଲୁ। ମାର୍ଚ୍ଚ ମାସ 25 ତାରିଖରେ ମୋତେ କାମ ବନ୍ଦ କରିଛନ୍ତି ଆଜ୍ଞା। ମୋର ଆଇଡେଣ୍ଟି କାର୍ଡ଼ ବି ଦେଇନାହିଁ। ମୋର ଭୁଲ କିଛି ନାହିଁ ଆଜ୍ଞା। ଆଉ ମୁଁ ଆସିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।